ବିକଶିତ ଗାଁ ବିକଶିତ ଓଡିଶା, ସମୃଦ୍ଧ ଓଡ଼ିଶାର ନୂତନ ପରିଭାଷା। ୫ ବର୍ଷ ପର୍ଯ୍ୟନ୍ତ ହେବ ଯୋଜନା କାର୍ଯ୍ୟକାରୀ। ଏଥିପାଇଁ 5000 କୋଟିର ବ୍ୟୟବରାଦ ହୋଇଛି। ମୌଳିକ ଭିତ୍ତିଭୂମି ବିକାଶ ସହ ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ କରାଯିବ। ବିଶେଷ ଭାବରେ ଅନୁନ୍ନତ ଜନଜାତି ସମୁଦାୟ ବସବାସ କରୁଥିବା ଅଞ୍ଚଳରେ ଆଭ୍ୟନ୍ତରୀଣ ଓ ଆନ୍ତଃଗ୍ରାମ୍ୟ ସଡ଼କ ସଂଯୋଗୀକରଣ, କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳୀର ବିକାଶ ଓ ଉନ୍ନତୀକରଣ ହେବ। ଶିକ୍ଷା ଓ କ୍ରୀଡ଼ା ଭିତ୍ତିଭୂମିର ସମ୍ପ୍ରସାରଣ ଓ ଆଧୁନିକୀକରଣ ମଧ୍ୟ ହେବ। ନୂତନ ଅଭିନବ ଜନମଙ୍ଗଳକାରୀ ବହୁମୁଖୀ ପ୍ରକଳ୍ପର ନିର୍ମାଣ କାର୍ଯ୍ୟାନ୍ୱିତ କରାଯିବ। ତେବେ ବୁଧବାର ଖୋର୍ଦ୍ଧାରୁ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ସବୁ ବ୍ଲକରେ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଥିଲେ ଜନପ୍ରତିନିଧି ଓ ଲୋକେ। ବଲାଙ୍ଗୀରର ସଦର ବ୍ଲକରେ ଆୟୋଜିତ ସଭାରେ ବଲାଙ୍ଗୀର ଜିଲ୍ଲାପାଳ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜଙ୍ଘିଆ ଖୋର୍ଦ୍ଧାଠୁ ସେଟାକୁ ଇନଅଗୁରେଟ୍ କଲେ। ତ ଏଇ ଭିତରେ ଆମର ପଞ୍ଚାୟତ ସମିତି ଆଉ ଗ୍ରାମ ସଭାରେ ସବୁ ପ୍ରୋଜେକ୍ଟରେ ଡିସ୍କସନ ହବ। 5 ଇୟରରେ ଆକ୍ସନ ପ୍ଲାନ୍ଟା ବନିବ ଆଉ ତାର ଆନୁଆଲ ଆକ୍ସନ ପ୍ଲାନ୍ ବି ବନିବ। ଗ୍ରାମ ସଭାରେ ସେଟା ରିକମେଣ୍ଡ ହେଇକି ଆସିବ। ତାପରେ ଆମର ପଞ୍ଚାୟତ ସମିତି ଲେଭେଲରେ ତାର ଟେକ୍ନିକାଲ ସ୍କ୍ରିନିଂଟା ହବ ଆଉ ତାପରେ ଡିସ୍କସନ ହେଲା ପରେ ଫାଇନାଲ ଆପ୍ରୁଭାଲ ପାଇଁ ସେଟା ଆମ ପାଖରେ ଆସିବ। ତ ଏଇ ସ୍କିମ୍ ଅଣ୍ଡର ଆମେ ଡେଭଲପମେଣ୍ଟ ପ୍ରୋଜେକ୍ଟ କରିପାରିବା, ଲାଇଭଲିହୁଡରେ ବି ସ୍କୋପ ଅଛି, ତାପରେ ରୁରାଲ କନେକ୍ଟିଭିଟି ଆମେ କରିପାରିବା, ଏଜୁକେସନ ରିଲେଟେଡ ବି ଅଛି ଆଉ ପର୍ଯ୍ୟଟନ ରିଲେଟେଡ ବି ଅଛି। ତ ଏଟା ଆମର 14 ଫେବୃଆରୀ ପର୍ଯ୍ୟନ୍ତ ଆମକୁ ସବୁ ଗ୍ରାମ ସଭା କରିବାର ଅଛି ଆଉ ତାପରେ ଏଇ ମାସରେ ଆମେ ପୁରା ତାର ଫାଇନାଲ ଆପ୍ରୁଭାଲ କରିକି କାମଟା ଷ୍ଟାର୍ଟ କରିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।